ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପାଣ୍ଡିଆନ ମହାଶୟଙ୍କର ଓଡ଼ିଶା ରାଜନୀତିରେ ଭବିଷ୍ୟତ କ'ଣ, ଅନ୍ଧକାର ନା ଆଲୋକିତ? ମୋର ବିଶ୍ୱାସ, ଆଲୋଚନାଟିକୁ ପୁରା ଶୁଣିଲା ପରେ ପାଣ୍ଡିଆନଙ୍କର ଭବିଷ୍ୟତକୁ ନେଇକି ଆମ ମନରେ ଯେଉଁ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, ତା ଅଧିକ ପରିଷ୍କାର ହେଉଠିବ। ନିକଟରେ ପାଣ୍ଡିଆନ ମହାଶୟ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ସେଠାରେ ଏକ ସଭାକୁ ସମ୍ବୋଧନ କରିବା ପୂର୍ବରୁ ପାଣ୍ଡିଆନ ମହାଶୟ ମୋବାଇଲରେ ରେକର୍ଡ଼ିଂ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ବାର୍ତ୍ତାକୁ ଶୁଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ସଚିବ ପାଣ୍ଡିଆନଙ୍କୁ ପଠାଇଛି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏବଂ ଅଭାବ ଅସୁବିଧା ମୋତେ ଜଣାଇବା ପାଇଁ। ନିଶ୍ଚିତ ଭାବରେ ଭଲ କଥା। ଯଦି କୌଣସି କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କର ସୁଖ ଦୁଃଖ ନିଜେ ବୁଝିପାରୁନାହାନ୍ତି, ନିଜର ବିଶ୍ୱସ୍ତ ସଚିବ ପାଣ୍ଡିଆନଙ୍କ ମାଧ୍ୟମରେ ଲୋକମାନଙ୍କର ସୁଖ ଦୁଃଖ ଜାଣିବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟ। ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ଏଠି ପ୍ରଶ୍ନ, ଏମିତି କ'ଣ ପରିସ୍ଥିତି ତିଆରି ହେଲା, ଏମିତି କ'ଣ ବାଧ୍ୟ ବାଧକତା ଆସିଲା, ପାଣ୍ଡିଆନ ମହାଶୟ ବାଧ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ମୋବାଇଲରେ ରେକର୍ଡ଼ିଂ କରି ଲୋକଙ୍କୁ ଶୁଣାଇବା ପାଇଁ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଏବଂ ଦେଖିଛନ୍ତି, ଯେତେବେଳେ ପାଣ୍ଡିଆନ ମହାଶୟ କୌଣସି ଗୋଟେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେ ଅଞ୍ଚଳର ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ପାଣ୍ଡିଆନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ରେଡ଼୍ କାର୍ପେଟ୍ ବିଛାଇ ତାଙ୍କୁ ସ୍ୱାଗତ କରାହେଉଛି, ବେକରେ ଫୁଲମାଳ ପକାଇ ତାଙ୍କୁ ସମ୍ମାନ କରାହେଉଛି, ବହୁ ପରିମାଣରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରାହେଉଛି, ବହୁ ସଂଖ୍ୟାରେ ପୋଲିସମାନେ ପାଣ୍ଡିଆନଙ୍କର ସୁରକ୍ଷା ପାଇଁ ରହୁଛନ୍ତି। ବିଶେଷ କରିକି ମିଶନ ଶକ୍ତିର ମହିଳାମାନଙ୍କୁ ଡକାହେଉଛି। ହୁଳହୁଳି ଏବଂ ପୁଷ୍ପବୃଷ୍ଟି ମଧ୍ୟରେ ପାଣ୍ଡିଆନ ମହାଶୟଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାହେଉଛି। ଯେମିତି ଲାଗୁଛି ଏ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣେ ଅଣ ଓଡ଼ିଆ IAS officer ବା ପାଣ୍ଡିଆନଙ୍କର ନୁହେଁ, ବରଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର। ପାଣ୍ଡିଆନ ଯେପରି ହେଉଛନ୍ତି ଚଳନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକାର ଅଖଣ୍ଡ କ୍ଷମତା ଦଳ ଭିତରେ ଏବଂ ସରକାରରେ ଉପଭୋଗ କରିଥିବା ପାଣ୍ଡିଆନ ମହାଶୟଙ୍କ ପାଇଁ ଏମିତି କ'ଣ ପରିସ୍ଥିତି ତିଆରି ହେଲା, ଫଳରେ ପାଣ୍ଡିଆନ ମହାଶୟ ବାଧ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ରେକର୍ଡ଼ିଂ କରି ଲୋକମାନଙ୍କୁ ଶୁଣାଇବା ପାଇଁ? ତା ପଛର ମୁଖ୍ୟ କାରଣଟି ହେଉଛି, ପାଣ୍ଡିଆନ ମହାଶୟଙ୍କୁ ଯେତେ ବଡ଼ ଧରଣର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲେ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କିମ୍ବା ଓଡ଼ିଶାର ଜନସାଧାରଣ ପାଣ୍ଡିଆନ ମହାଶୟଙ୍କୁ ତାଙ୍କର ନେତା ଭାବରେ ଗ୍ରହଣ କରିପାରୁନାହାନ୍ତି। ଏହା ହେଉଛି ବଡ଼ କାରଣ। ଆଉ ଦ୍ୱିତୀୟ କାରଣ ହେଲା, ପାଣ୍ଡିଆନ ମହାଶୟଙ୍କ ମନରେ ଭୟ ରହିଛି, ଆଶଙ୍କା ରହିଛି। ସେ ଏକଥା ଜାଣିପାରିଛନ୍ତି, ବିଜୁ ଜନତା ଦଳର ବିଧାୟକ, ନେତା, ମନ୍ତ୍ରୀ ପାଣ୍ଡିଆନଙ୍କୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭଳି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି, ସମ୍ମାନ ମିଳୁଛି, ଅଖଣ୍ଡ କ୍ଷମତା ଉପଭୋଗ କରୁଛନ୍ତି, ସେମାନେ ଖୁସି ହେଇପାରୁନାହାନ୍ତି। ସେମାନଙ୍କର ମନରେ ଅସନ୍ତୋଷ ବଢ଼ୁଛି। ଯେକୌଣସି ସମୟରେ ତା ବିଦ୍ରୋହ ରୂପ ନେଇପାରେ। ନିକଟରେ ଓଟିଭିର ଏକ ଖୋଲା କଥାକୁ ସାକ୍ଷାତକାର ଦେଲାବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ କହିଲେ, ଯେଉଁ କେତେଜଣ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ସେମାନେ ପାଣ୍ଡିଆନଙ୍କୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ଭିତରେ ଗୋଟେ ବିଦ୍ରୋହର ସମ୍ଭାବନା ମଧ୍ୟ ବଢ଼ୁଛି। ଏ କଥାକୁ ଜାଣି ପାଣ୍ଡିଆନ ମହାଶୟ ବିପଦ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ରେକର୍ଡ଼ିଂ କରି ଶୁଣେଇ ପରୋକ୍ଷ ଭାବରେ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କୁ ଚେତାବନୀ ଦେଇଛନ୍ତି, ପାଣ୍ଡିଆନଙ୍କୁ ବିରୋଧ କରିବା ଅର୍ଥ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ସହିତ ସମାନ, ଯାହାର ପରିଣାମ ଭୟଙ୍କର ହୋଇପାରେ। ବିଜୁ ଜନତା ଦଳର ବିଧାୟକ, ନେତା ଏବଂ ମନ୍ତ୍ରୀ ବାଧ୍ୟ ହୋଇ ନୀରବତା ଅବଲମ୍ବନ କରିଛନ୍ତି। କିନ୍ତୁ ଏ ନୀରବତା ପାଣ୍ଡିଆନଙ୍କୁ ସମର୍ଥନ କରି ନୀରବତା ନୁହେଁ। ଏ ନୀରବତା ହେଉଛି ଦ ସାଇଲେନ୍ସ ବିଫୋର୍ ସାଇକ୍ଲୋନ୍, ଝଡ଼ ଆସିବା ପୂର୍ବର ନୀରବତା। ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତା ଜାଣିଛନ୍ତି ସେମାନଙ୍କର ଟିକେଟ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ପରୋକ୍ଷ ଭାବରେ ପାଣ୍ଡିଆନଙ୍କ ହାତରେ ରହିଛି। ଏକଥା ମଧ୍ୟ ସେମାନେ ବୁଝୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଧାର କରିକି ସେମାନେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ଫଳରେ ପାଣ୍ଡିଆନଙ୍କୁ ନେଇ ତାଙ୍କ ମନରେ ଯେଉଁ ଅସନ୍ତୋଷ ଏବଂ ବିଦ୍ରୋହ, ତାକୁ ସେମାନେ ଚାପି ରଖିଛନ୍ତି। ଆଉ ତାହା ଯେକୌଣସି ସମୟରେ ବିସ୍ଫୋରଣ ହେବା ସ୍ୱାଭାବିକ। ନିକଟରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳର ନେତା ଶ୍ୟାମପ୍ରସାଦ ବେହେରା ବିଜୁ ଜନତା ଦଳର ରାଜ୍ୟ ସଂଗଠନରେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛି, ପାଣ୍ଡିଆନଙ୍କୁ ବିରୋଧ କରିକି ଇସ୍ତଫା ଦେଇଛନ୍ତି। ଗୋଟିଏ ପଟରେ ପାଣ୍ଡିଆନଙ୍କୁ କେନ୍ଦ୍ର କରିକି ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ବଢ଼ୁଛି, ବିଦ୍ରୋହ ବଢ଼ୁଛି ଏବଂ ଅନ୍ୟପଟରେ ପାଣ୍ଡିଆନଙ୍କୁ ଓଡ଼ିଶାର ଜନସାଧାରଣ ତାଙ୍କ ନେତା ଭାବେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟରେ ଯଦିଓ ପାଣ୍ଡିଆନ ଓଡ଼ିଶାର ଝିଅଙ୍କୁ ବିବାହ କରିଛନ୍ତି ସୁଜାତା ରାଉତ ବା ସୁଜାତା ପାଣ୍ଡିଆନଙ୍କୁ, ତାଙ୍କର ମଧ୍ୟ ଓଡ଼ିଶାରେ ସେମିତି କୌଣସି ଲୋକପ୍ରିୟତା ନାହିଁ, ଓଡ଼ିଶାବାସୀଙ୍କର ନିକଟତର ହୋଇପାରୁନାହାନ୍ତି। ପାଣ୍ଡିଆନ ଆଜି ଯେଉଁ କ୍ଷମତା ଉପଭୋଗ କରୁଛନ୍ତି, ଯେଉଁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ମିଳୁଛି, ତାହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କିଚକ ବାହୁବଳୀ ବିରାଟ ରାଜା, ଆଉ କିଚକ ବାହୁବଳୀ ରୂପୀ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମାନସିକ ସ୍ତରରେ ମଧ୍ୟ ସେ ନିଷ୍କ୍ରିୟ, ଦୁର୍ବଳ ହୋଇପଡ଼ିଲେଣି, ଯେଉଁ କାରଣ ପାଇଁ ତାଙ୍କର ବିଶ୍ୱସ୍ତ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଉପରେ ଅଧିକରୁ ଅଧିକ ନିର୍ଭରଶୀଳ ହେବା ପାଇଁ ବାଧ୍ୟ ହେଉଛନ୍ତି। ଏ ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅଧିକ ଦୁର୍ବଳ ହେବ, ମାନସିକ ସ୍ତରରେ ସେ ଅଧିକ ଭାଙ୍ଗି ପଡ଼ିବେ, ଏହି ସୁଯୋଗରେ ପାଣ୍ଡିଆନଙ୍କର ସ୍ଥାନକୁ ଅଧିକାର କରିବା ପାଇଁ ବିଜୁ ଜନତା ଦଳ ଭିତରେ ବିଧାୟକ, ମନ୍ତ୍ରୀ ଏବଂ ନେତା ସର୍ବପ୍ରଥମେ ପାଣ୍ଡିଆନଙ୍କୁ ହିଁ ସଂଗଠନ ଭିତରୁ ବାହାର କରିବେ। ଏଣୁ ଭବିଷ୍ୟତରେ ଯେଉଁ ପରିସ୍ଥିତି ତିଆରି ହେବା ପାଇଁ ଯାଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ଦଳ ଉପରେ ତାଙ୍କର କର୍ତ୍ତୃତ୍ୱ ଏବଂ ପ୍ରଭାବ ରହିଛି, ସେ ପର୍ଯ୍ୟନ୍ତ ପାଣ୍ଡିଆନ ସୁରକ୍ଷିତ ଏବଂ ଦଳ ଭିତରେ ଏବଂ ସରକାରରେ ତାଙ୍କର ପ୍ରଭାବ ଅତୁଟ ରହିବ। କିନ୍ତୁ ଭବିଷ୍ୟତରେ ପାଣ୍ଡିଆନଙ୍କର ଭବିଷ୍ୟତ ଅନ୍ଧକାରମୟ। ଓଡ଼ିଶା ରାଜନୀତିରେ ତାଙ୍କର ଭବିଷ୍ୟତ ଆଦୌ ସୁରକ୍ଷିତ ନୁହଁ। ଏଇ କେତୋଟି ନିକଟରେ ଘଟିଥିବା ଘଟଣାରୁ ତାହା ପ୍ରମାଣିତ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପାଣ୍ଡିଆନ ଭବିଷ୍ୟତକୁ ନେଇ କ'ଣ ଧାରଣା ରହିଛି, କମେଣ୍ଟରେ ଲେଖିବା ପାଇଁ ଅନୁରୋଧ। ଆମର ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।